ଗୋରୁ ଗାଡ଼ି ସ୍ମଗଲିଂ, କୋଲ୍ ସ୍ମଗଲିଂ ସେ ବିଷୟରେ ପୁଲିସର କାର୍ଯ୍ୟାନୁଷ୍ଠାନ ବହୁତ ଷ୍ଟ୍ରଙ୍ଗ କଡ଼ାକଡ଼ି କରାଯିବ। ଭଦ୍ରକ ପୁଲିସ ଦ୍ୱାରା ଗୋଟେ ମାସ ହେଲା ଆମେ ଡ୍ରାଇଭ୍ ଚଲାଉଛୁ ଗୋରୁ ଗାଡ଼ି ବିରୁଦ୍ଧରେ ଆଉ ଇଲିଗାଲ କୋଇଲା ଅଗେନ୍ଷ୍ଟରେ। ତ ଆପଣ ଦେଖିବେ, ଲାଷ୍ଟ 2 ଦିନ ଭିତରେ ଆମେ ଚାରିଟା କେସ୍ କରୁଛୁ। ଚାନ୍ଦବାଲିରେ ଗୋଟେ କେସ୍ ହେଇଛି, ଆଉ ଭଦ୍ରକ ରୁରାଲ ପିଏସ୍ରେ ଗୋଟେ, ପୁରୁଣା ବଜାରରେ ଗୋଟେ କେସ୍ ହେଇଛି, ଗୋଟେ ବୁନ୍ଥରେ ଆଜି ଗୋଟେ କେସ୍ ହେଇଛି, ଆଉ ଏଇଟା 4 ନମ୍ବର କେସ୍। ଗୋଟେ ଭଲ କଥା ଅଛି କି ଇନଫର୍ମେସନ୍ ଯେଉଁ ଆମକୁ ଲୋକ ଦେଉଛନ୍ତି, ସାମାନ୍ୟ ଲୋକମାନେ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ଯେଉଁ ହେଲ୍ପଲାଇନ୍ ନମ୍ବର ଆମେ ପବ୍ଲିଶ କରିଥିଲୁ, ସେ ନମ୍ବରକୁ ବହୁତ ଲୋକମାନେ ବିଶ୍ୱାସ ଧରିକି ଖବର ଦେଉଛନ୍ତି, ଯେଉଁ ଫଳରେ କି ଆମେ ଯେଉଁ ଇନଫର୍ମେସନ୍ ଅଛି ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମକୁ ସୁଯୋଗ ମିଳୁଛି। ତ ମୁଁ ବହୁତ ଯେଉଁ ଲୋକମାନେ ଫୋନ୍ କରୁଛନ୍ତି ତାଙ୍କ ନାଁ ମୁଁ ନେବି ନାହିଁ, କିନ୍ତୁ ଯେଉଁ ଆମକୁ ହେଲ୍ପ କରୁଛନ୍ତି ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେମାନେ ପୁଲିସକୁ ଟ୍ରଷ୍ଟ ରଖିକି, ମୋତେ ପର୍ସନାଲି ଟ୍ରଷ୍ଟ ରଖିକି ଇନଫର୍ମେସନ୍ ସେୟାର କରୁଛନ୍ତି, ଆଉ ସେମାନେ ଜାଣିଛନ୍ତି କି ଯେଉଁ ଇନଫର୍ମେସନ୍ ସେ ଦେଉଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଆଉ ତାଙ୍କ ନାଁ କେଉଁଠି ପବ୍ଲିଶ ହେବ ନାହିଁ, ତାଙ୍କର ସେଫ୍ଟି ସିକ୍ୟୁରିଟି ରହିବ। ତ ଡେଫିନେଟଲି ଏଇଟା ଗୋଟେ ଭଲ ଜିନିଷ। ତ ଲୋକଙ୍କର ବିଶ୍ୱାସ ପୁଲିସର ବହୁତ ବଡ଼ ସାମର୍ଥ୍ୟ। ଲୋକଙ୍କ ବିଶ୍ୱାସ ଯେତେ ଆମ ପାଇଁ ବଢ଼ିବ, ସେତେ ଆମେ ଆହୁରି ଆଗକୁ ବଢ଼ିକି ଯେଉଁ ଅର୍ଗାନାଇଜ୍ ନେଟୱାର୍କ ଅଛି, ଯେଉଁ ମାଫିଆମାନେ ଅଛନ୍ତି, ଆମ ଜିଲ୍ଲାରୁ ପୁରା ମୂଳ ନଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। ସବୁ ଥାନାଙ୍କୁ ସେଇ ହିସାବରେ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ଗୋରୁ ଗାଡ଼ି ସ୍ମଗଲିଂ, କୋଲ୍ ସ୍ମଗଲିଂ ସେ ବିଷୟରେ ପୁଲିସର କାର୍ଯ୍ୟାନୁଷ୍ଠାନ ବହୁତ ଷ୍ଟ୍ରଙ୍ଗ କଡ଼ାକଡ଼ି କରାଯିବ। ଆଉ ଯେଉଁ ମାଫିଆମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ସ୍ପେଶାଲ କ୍ୟାମ୍ପେନ୍ ଚାଲାଯିବ।